ହରି ଓଁ। ହରି ଓଁ। ହରି ଓଁ। ଅୟମାରମ୍ଭं ଶୁଭାୟଂ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ନନ୍ଦକନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧିର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦମ ଜୀବନର ଜୀବନ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ଚରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଏ ମୂଢ଼ ଏ ପାମର ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ଦର୍ଶକ ବନ୍ଧୁମାନଙ୍କର ଚରଣାର ବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ତେବେ ଆଜି ଏକ ଶିକ୍ଷଣୀୟ ତଥ୍ୟ ଆମେ ଆଲୋଚନା କରିବା ସମସ୍ତେ ମିଶି। ଆମେ ଆଜି ଗୋଟେ ଶିକ୍ଷଣୀୟ ତଥ୍ୟ ଯାହାକି ଜଗତକୁ, ସାରା ଜଗତକୁ ଶିକ୍ଷା ଦେବ। ଇଏ ଗୋଟେ ଏହିପରି ଜ୍ଞାତବ୍ୟ ତଥ୍ୟ। ଜଗନ୍ନାଥ ମହାପ୍ରଭୁ ସିନା ମଣିଷମାନଙ୍କୁ ସୃଷ୍ଟି କରିଦେଲେ, 56 କୋଟି ଜୀବମାନଙ୍କ ମଧ୍ୟରୁ ପରିଶେଷରେ ସେ ମଣିଷକୁ ସିନା ଜନ୍ମ ଦେଇଛନ୍ତି, କିନ୍ତୁ ପ୍ରତ୍ୟେକଟି ମଣିଷ ଭିତରେ ଗୋଟିଏ ଗୋଟିଏ ଦୁର୍ଗୁଣ ଅଛି। ଗୋଟେ ଗୋଟେ ମୁଁ କହିଦେଲି, କିନ୍ତୁ କାର 3ଟା ଥିବ, କାର 4ଟା ଥିବ, କାର 5ଟା ଥିବ, କାର 6ଟା ଥିବ, କାର 10ଟା ଥିବ, ଏମିତି କାର କାର ଅଛନ୍ତି। ତେବେ ସେଇ ଦୁର୍ଗୁଣ ଭିତରୁ ଆମକୁ ପ୍ରଥମେ ଗୋଟିଏ ଦୁର୍ଗୁଣକୁ ଦୂର କରିବା ପାଇଁ ପଡ଼ିବ। କେତେ ଦୁର୍ଗୁଣ ଅଛି? ଅସଂଖ୍ୟ ଅସଂଖ୍ୟ ଲକ୍ଷ ଲକ୍ଷ। ଆମ ପାଖରେ ଲକ୍ଷ ଲକ୍ଷ ନାହିଁ, କିନ୍ତୁ ଜଗତର ଲକ୍ଷ ଲକ୍ଷ ଅସଂଖ୍ୟ ଅସଂଖ୍ୟ ଦୁର୍ଗୁଣ ଅଛି। ସେ ଭିତରୁ ମଣିଷର କାହା ପାଖରେ ଥିବ 3ଟା, କାହା ପାଖରେ ଥିବ 5ଟା, କାହା ପାଖରେ ଥିବ 2ଟା। ସେଇ ଭିତରୁ ଆମେ ଗୋଟେକୁ ଦୁର୍ଗୁଣକୁ ଦୂର କରିବା। ଜଣଙ୍କ ପାଖରେ ଥିବ ଗୋଟେ, ସେ ଗୋଟେ ଦୁର୍ଗୁଣକୁ ଯଦି ଆମେ ଦୂର କରିଦେବା, ତାହେଲେ ଆମର ତ ପୁରା ଲାଭ ନା। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ମନନ କରିପାରିବା, ଚିନ୍ତନ କରିପାରିବା ନା। ଯାହାର 3ଟା ଦୁର୍ଗୁଣ ଥିବ, ସିଏ କିପରି ଗୋଟେ ଦୁର୍ଗୁଣକୁ ଦୂର କରି ପୁଣି ତାର 2ଟା ଦୁର୍ଗୁଣ କିପରି ଭାବରେ ଦୂର ହେବ, ଆଜି ଆମେ ଏକ ସେ ଜ୍ଞାତବ୍ୟ ତଥ୍ୟକୁ ନେଇ ଆପଣମାନଙ୍କ ଆଗରେ ପରିବେଷଣ କରିବୁ ବୋଲି ଭାବିଛୁ। ପ୍ରତ୍ୟେକଟି ଗ୍ରାମରେ ଆମର ସବୁଦିନ କେଉଁଠି ରାମଚରିତ ମାନସ ପାରାୟଣ ହେଉଥିବ, କେଉଁଠି ଭାଗବତ ପାରାୟଣ ହେଉଥିବ, କେଉଁଠି ସମସ୍ତଙ୍କ ଲକ୍ଷ୍ମୀଙ୍କର ପାରାୟଣ ହେଉଥିବ, କେଉଁଠି କେଉଁଠି ମନ୍ଦିର ପ୍ରତିଷ୍ଠା ହେଉଥିବ, ପାରାୟଣ ହେଉଥିବ, ପ୍ରବଚକ ଆସିବ ପ୍ରବଚନ ଦେବା ପାଇଁ। ପ୍ରବଚକଙ୍କ ପାଇଁ ମଧ୍ୟ ଭଲ ଗୃହଟିଏ କରାହେଇଥିବ, ଖଟ ପଡ଼ିଥିବ, ଆଲଣା ପଡ଼ିଥିବ, ତାଙ୍କୁ ସସମ୍ମାନେ ଆମେ ନେଉ। ସେ ପ୍ରବଚନ ଦେନ୍, ତାଙ୍କୁ ଆମେ ତାଙ୍କର ଯେତିକି ଦକ୍ଷିଣା ଆମେ ତାଙ୍କୁ ଦକ୍ଷିଣା ଦେଉ ଏବଂ ତାଙ୍କୁ ବିଦା କରୁ। ତେବେ ଏମାନେ ହରି କଥାକୁ କୁହନ୍ତି କେଉଁଠି ନା ସତସଙ୍ଗରେ। ସେ ଜାଣିଛନ୍ତି ସତସଙ୍ଗରେ ପ୍ରକୃତରେ କିଏ ଅଛନ୍ତି, ସେଇଠି ହରି କଥା କହିଲେ ମୂଲ୍ୟ। ତେବେ ସିଏ ହରି କଥା କହିଲେ, ହରି କଥାରେ ବହୁତ ଲୋକ ଶ୍ରବଣ କରନ୍ତି, ଆସିକି ବହୁତ ଲୋକ ଶ୍ରବଣ କରୁଛନ୍ତି। ଦେଖିବା ଇଏ ବକ୍ତା ଜଣକ, ପ୍ରବକ୍ତା ଜଣକ, ସୁବକ୍ତା ଜଣକ, ପ୍ରବଚକ ଜଣକ କେମିତି କହୁଛନ୍ତି, ଆମେ ଟିକେ ଦେଖିବା କ'ଣ ତାଙ୍କର ତଥ୍ୟ, ଆମେ ଟିକେ ତାଙ୍କଠୁ ଆଣିବା, ଆମର ମଧ୍ୟ ଟିକେ ଜ୍ଞାନ ହେବ। ତେବେ ବହୁତ ଲୋକ ଶୁଣିବା ପାଇଁ ମଧ୍ୟ ଯାଆନ୍ତି। ତେବେ ଏହିପରି ଜଣେ ଗୁରୁ ତାଙ୍କର ଗୋଟେ ଜାଗାକୁ ପ୍ରବଚନ ଆସିଲା, ସେ ବାହାରିଲେ, ସେ ସେଠି ତିନିଟା ଉପରେ, ତିନୋଟି କଥା ଉପରେ ପ୍ରବଚନ ପ୍ରଦାନ କରୁଥିଲେ। ତାଙ୍କର ସେଇଠି ତାଙ୍କୁ ତିନିଟା ପ୍ରବଚନ ପ୍ରଦାନ କରୁଥିଲେ। ତିନିଟା ଭିତରୁ ସେ କହୁଥିଲେ ଯେଉଁ କୌଣସି ଗୋଟିଏ ଦୁର୍ଗୁଣକୁ ଆମେ ଦୂର କଲେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତିନିଟା ଦୁର୍ଗୁଣକୁ ଦୂର କରିଦେଲେ 2ଟା ଦୁର୍ଗୁଣ ଆମର ଆପେ ଆପେ ନଷ୍ଟ ହେବ, କି 4ଟା ଦୁର୍ଗୁଣ କରିଦେଲେ ଆମର ଗୋଟେ ଦୁର୍ଗୁଣ ଦୂର ହେଇଗଲେ ପୁଣି ତିନିଟା ଗୁଣ, ତିନିଟା ଦୁର୍ଗୁଣ ଆପେ ଆପେ ନଷ୍ଟ ହେଇଯିବ। କିପରି ସେ ବୁଝଉଥିଲେ। ଆଉ ସେ କହୁଥିଲେ ଏ ତିନିଟା ହେଉଛି ବହୁତ ବଡ଼ ପାପ। ସବୁ ପାପ ଚୋରି କରିବାଟା ହେଉଛି, ତିନିଟା କଥା ପୁଣି ସେ ବହୁତ ନେଉଥିଲେ। ଗୋଟେ ହେଉଛି ଚୋରି କରିବା, ଚୋରି କରିବାଟା ହେଉଛି ପାପ। ଆଉ ଗୋଟେ ହେଉଛି ମଦ ପିଇବା, ମଦ ପିଇବାଟା ହେଉଛି ପାପ। ଆଉ ଗୋଟେ ହେଉଛି ମିଛ କହିବା, ମିଛ କହିବାଟା ହେଉଛି ମଧ୍ୟ ପାପ। ଆଜ୍ଞା କୁହାଯାଇଛି ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଯୋଉଠି ସତ ସେଇଠି ଥାନ୍ତି କି ଜଗନ୍ନାଥ ମହାପ୍ରଭୁ, ଆଉ ଯୋଉଠି ମିଛ ସେଠି ତ ମହାପାପ। ସେ ଖାଲି ପାପ ନୁହେଁ, ସେ ହେଉଛି ମହାପାପ। ମିଛଟା ହେଉଛି ସବୁଠୁ ବଡ଼ ପାପ। ତେବେ ଆମକୁ କୁନି କୁନି ଛୁଆ ଯେତେବେଳେ ଆମେ ହେଇଥିଲେ, ଆମକୁ ଗୁରୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରି ଶିଖଉଥିଲେ କ'ଣ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ରେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇ ତମର କ'ଣ ହେଇଛି ଆଜ୍ଞା, ସେ ଗାଁର ଗୋଟେ ହେଉଛି ବଡ଼ ଚୋର, ଏଠି ଚୋର ବହୁତ ଥାଆନ୍ତି, ସେ ଚୋରମାନଙ୍କ ଭିତରେ ହେଉଛି ଲିଡର, ସେ ଚୋରମାନଙ୍କ ଭିତରେ ହେଉଛି ମୁଖ୍ୟ। ସିଏ ଆସିଲା, ଚୋରଟା କ'ଣ ଆସିକି ଆଜ୍ଞା ଆଗରେ ଶୁଣିବ ପ୍ରବଚନ? ସେ ଆଗରେ ଶୁଣିବନି, ପଛରେ ଶୁଣିବ। ସେ ପଛରେ ବସିକି ନିଜେ ଶୁଣିଲା, ସେ ସାଧୁ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ଜଣକ କହୁଛନ୍ତି, ଗୁରୁ ଜଣକ କହୁଛନ୍ତି ନା ମିଛ କହିବା ନାହିଁ, ମଦ ପିଇବା ନାହିଁ, ଚୋରି କରିବା ନାହିଁ। ଯେତେବେଳେ ଶୁଣିଲା କହିଲା ଆରେ ମୁଁ କେତେ ଏଇ ତିନିଟା ଯାକ ପାପ ହେଉଛି ବଡ଼ ପାପ, ମୁଁ ତ ଏଇ ତିନିଟା ଯାକ ବଡ଼ ପାପ କରୁଛି, ପୁଣି ଆହୁରି କେତେ ବଡ଼ ବଡ଼ ପାପ କରୁଛି, କାହାକୁ ଯାଇକି ବାଟରେ କାହାକୁ ମାରି ଦେଉଛି, କାହାଠୁ ପଇସା ନେଇ ଆସୁଛି, କାହା ଗାଡ଼ି ଭାଙ୍ଗି ଦେଉଛି, କାହାର ଗାଡ଼ି ମଟର, କାହାର ସାଇକେଲ ଭାଙ୍ଗି ଦେଉଛି, ଏଭଳି କେତେ ପାପ ତ ମୁଁ କରୁଛି, ଏ ପାପର କ'ଣ ପ୍ରାୟଶ୍ଚିତ ନାହିଁ। ସେ ମନେ ମନେ ଆଜ୍ଞା ବହୁତ ଭାଙ୍ଗି ପଡ଼ିଲା। ଆପଣମାନେ ଦେଖନ୍ତୁ ଚୋରର କି ଚୋର ମାନେ ଚୋରର କି ମାନେ କଥା ପ୍ରତି କି ତାର ଭକ୍ତି। ତେବେ ସେଇ ତ ଗୁରୁ ତାଙ୍କ ଯେତେବେଳେ ପ୍ରବଚନ ସରିଲା, ତାଙ୍କ ପାଇଁ ଗୋଟେ କକ୍ଷଟେ ଅଛି। ଯେତେବେଳେ ଆଜ୍ଞା ଆମର ସେ ହେଲା ବହୁତ ଦିନର ତଳର ପ୍ରବଚନ, ପ୍ରବଚନ ବେଳେ ଆମର ଗୋଟେ ମନ୍ଦିର ଥିବ, ସେଠି ଗୋଟେ ମଞ୍ଚଟି ହେଇଥିବ, ସେ ମନ୍ଦିର ଭିତରେ ସେ ପ୍ରବଚକ ଜଣକ ଶୋଇବେ। ତେବେ ସେ ମନ୍ଦିର ଭିତରେ ପ୍ରବଚକ ଜଣକ ଶୋଇଲେ, ତାପରେ ମନ୍ଦିର ଯେତେବେଳେ ଚାବି ପଡ଼ିବ, ଇଏ ତ ଆଜ୍ଞା ଚୋରଟା, ଆକୁ କ'ଣ ଯିବାଟା କ'ଣ କମ ବଡ଼ କଷ୍ଟ କଥା କି ସହଜ କଥା? ଇଏ ତାର ଡେଇଁ ପଡ଼ିଲା ସେ କବାଟ। ତାକୁ ତ ସବୁ ଜଣା ନା। ସେ ତାର ସେଇପଟେ ଯାଇକି ଗୁରୁଙ୍କର ପାଦ ଧରିଲା। ଗୁରୁଙ୍କ ପାଦ ଧରି କହିଲା, ହେ ଗୁରୁଦେବ, ଆଜି ମୁଁ କେତେ ପାପ କରିଛି ଯେ ମହାପାପ। ଆପଣ ତିନିଟା ଯାକ ପାପ କଲେ, ସେ ପାପ ଗୁଡ଼ାକ ମୁଁ କରୁଛି, ପୁଣି ତାହାଠୁ ଆହୁରି 100 ପାପ, 200 ପାପ, 300 ପାପ ମୁଁ କରୁଛି। ଗୁରୁ ସାଙ୍ଗେ ସାଙ୍ଗେ ଉଠିଲେ, କହିଲା, ବାପା, ତୁ ପାପ କରୁଛୁ? ନା ହଁ। ନା କ'ଣ? ନା ଚୋରି କରୁଛି, ମଦ ପିଉଛି, ମିଛ କହୁଛି। ନା ତୁ ତିନିଟା ଭିତରୁ ଗୋଟାକୁ ଛାଡ଼ିଦେ। ନା ଚୋରି ତ କରିପାରିବି, ଚୋରି ନ କଲେ ତ ମୋର ସ୍ତ୍ରୀ ଛୁଆ ପିଲାଙ୍କୁ ବଞ୍ଚେଇ ପାରିବିନି। ନା ଆଉ ନା ମଦ ପିଇଲେ ତ ମୁଁ ଚୋରି କରିପାରିବିନି, ମଦ ପିଇଲେ ନିଶାଟା ହେଇଗଲେ ଚୋରି କରିବି। ଆଉ କ'ଣ? ନା ମିଛ କହିବିନି, ମୁଁ ସତ କହିବି, ମିଛ କହିବାଟାକୁ ଛାଡ଼ିଦେବି। ନା ହଉ, ଯୋଉଠି ଯିବୁ ସତ କହିବୁ। ତେବେ ସେଇଭଳି ଭାବରେ ସବୁବେଳେ ଆମେ ସତ କହିବାଟା ଦରକାର। ଗୁରୁ ତାକୁ ସେଇଠି ଶିକ୍ଷା ଦେଲେ, ସତ କହିବାଟା ସବୁବେଳେ ଦରକାର। ତାହେଲେ ତୁ ଦୁଇଟା ଗୁଣକୁ ତୁ ଚୋରି କରିବୁ ଆଉ ମଦ ପିଇବୁ, ସେ ଦୁଇଟା ଗୁଣ ତୁ ତୋର କାର୍ଯ୍ୟକାରୀ ରଖିବୁ, ତାର ସେ ଦୁଇଟା ଗୁଣକୁ ତୁ ଜାରି ରଖିଥିବୁ। ଆଉ ଯେଉଁ ଏଇ ଯେଉଁ ଗୁଣଟାକୁ, ଏଇ ଗୁଣକୁ ତୁ କେବେ ହେଲେ ବି ଆଉ ଆଣିବୁନି, ଖୋଲିବୁନି, ସବୁବେଳେ ସେ ବନ୍ଦ ହେଇକିରି ଥିବ। କ'ଣ ବୁଝିଲୁ? ନା ହଁ। ନା ଆଜିଠୁ ଆଉ ମିଛ କହିବିନି, ମୁଁ ସତ କହିବି। ସମସ୍ତଙ୍କ ଆଗରେ ଯିଏ ଯାହା ପଚାରିବ ମୁଁ ସତ କହିଦେବି। ଯଦି ମୋତେ ପଚାରେ ତୁ ଗୋଟେ କିଏ? ନା ମୁଁ ଗୋଟେ ଚୋର କହିବୁ ସତ କଥା। ନା ତୁ କ'ଣ କରୁ, ତୋର ଦୁର୍ଗୁଣ କ'ଣ? ନା ମୁଁ ମିଛ କୁହେ, ମଦ ପିଏ, ଚୋରି କରେ। ସବୁ ସତ କଥା କହିବୁ, ମନେ ରଖତା। ତେବେ ସେଇ ରାଜ୍ୟରେ ଯିଏ ରାଜା, ଯେତେବେଳେ ରାତି ହେଇଗଲା, ପ୍ରବଚନ କାର୍ଯ୍ୟକ୍ରମ ଯେତେବେଳେ ସରିଲା, ପାରାୟଣ ଯେତେବେଳେ ସରିଲା, ଯେତେବେଳେ ପ୍ରବଚକ ମାସେ ପଳେଇଲେ, ଦିନେ ରାତି ହେଇଛି। ରାତିରେ ରାଜା ସିଏ ଚୋର ରୂପରେ, ଛଦ୍ମବେଶରେ ସିଏ ଦେଖନ୍ତି ସମସ୍ତେ ପ୍ରଜାମାନଙ୍କୁ ଦେଖନ୍ତି, ସବୁ ଠିକ୍ ଅଛି ନା ଭୁଲ ଅଛି, ଚୋରମାନେ ଆସୁଛନ୍ତି ନା ଆସୁନାହାନ୍ତି, ସବୁ ଦେଖିଲେ। ସେଠୁ ଗୋଟେ ଲୋକଟେ, ଏଇ ତ ଲୋକଟା କ'ଣ କରୁଛି, ଗୋଟେ ଧୋତି ପୋଷାକ ପିନ୍ଧିକି ଆଜ୍ଞା, ଧୋତି ପୋଷାକ ପିନ୍ଧିକି ଗୋଟେ ଢାଙ୍କିକି ଆସୁଛି, ଛୁରୀ ଧରିଛି, କେତେ କ'ଣ ତାର ସବୁ ଚାବିକାଠି ଧରିଛି, କ'ଣ କ'ଣ ସବୁ ଧରିଛି। ଚୋରମାନଙ୍କ ପାଇଁ ଯେଉଁଟା ଆବଶ୍ୟକ ସେ ସେଇଟା ଧରିଛି। ଯେତେବେଳେ ଆସୁଛି, ସେଠୁ ରାଜା ତାକୁ ଦେଖିଲେ, କହିଲେ, ପଚାରିଲେ, ଆରେ ତୁ କିଏ, ତୋ ପରିଚୟ କ'ଣ? ନା ମୁଁ ତ ଗୋଟେ ଚୋର। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ଚୋରଟା କ'ଣ ନିଜକୁ ଚୋର ବୋଲି କହିବ କି? ନା ଚୋରଟା ନିଜକୁ କ'ଣ ନିଜେ କହିବ କି ମୁଁ ଚୋରଟା? ସିଏ ଏତେ ଶୀଘ୍ର କ'ଣ ସିଏ ପ୍ରମାଣିତ ହେଇଯିବେ ମୁଁ ଚୋର ବୋଲି? ନା ସିଏ ତ ନିଜ କହିବନି। କହିଲା, ଆରେ ଗୋଟେ ଚୋରଟା କ'ଣ ସାଙ୍ଗେ ସାଙ୍ଗେ ଚୋର କହିଦେଲା, ନିଶ୍ଚୟ ଗୋଟେ ସତ ଲୋକ ହେଇଥିବ। ନା ତମେ ଚୋର? ନା ହଁ। ନା ତମେ କେମିତି ସତ କଥା କହିଲ? ନା ମୁଁ ସତ କଥା କହିବି ବୋଲି ମୁଁ ପ୍ରାୟ ସତ କଥା କହିବି ବୋଲି ମୁଁ ପ୍ରତିଜ୍ଞା କରିଛି। ନା ଆଚ୍ଛା, ଆଉ ମୁଁ ବି ଗୋଟେ ଚୋର, ଚାଲ ଦୁଇ ଜଣ ମିଶିକି ଆମେ ଚୋରି କରିବା। ନା ହଉ ଚାଲ, ବଢ଼ିଆ ହେଲା, ଦୁଇ ଜଣ ମିଶିକି ଟିକେ ଟିକେ ମଦ ନିଆ ପିଇଦେଲେ, ଚାଲ ଆମେ ଚୋରି କରିବା। ନା ହଉ ଠିକ୍ ଅଛି। ନା ଯଦି ଚୋରି କରିବା ତ ତାହେଲେ ଆମେ କାହିଁ ଛୋଟ ଘରୁ କାହିଁ ଚୋରି କରିବା, କିଛି ଲାଭ ନାହିଁ। ଦୁଇ ଜଣ ଅଛନ୍ତି ମାନେ ଛୋଟ ଘରୁ କାହିଁ ଚୋରି କରିବା? ଜଣେ ହେଇଥିଲେ ଗୋଟେ ଛୋଟ ଘରୁ ଯାଇଥାନ୍ତେ, ଚୋରି କରିଥାନ୍ତେ। ଆମେ ତ ଦୁଇ ଜଣ ହେଇଗଲେଣି, ଆଉ କାହିଁ ଛୋଟ ଘରୁ ଚୋରି କରିବା? ଗୋଟେ ବଡ଼, ଗୋଟେ ବିଶାଳ ବଡ଼ ଗୃହରୁ ଚୋରି କରିବା। ନା ହଁ, ଗୋଟେ ବଡ଼ ଗୃହରୁ ଚୋରି କରିବା। ହଉ ଠିକ୍ ଅଛି। ନା କୋଉଠି ଚୋରି କରିବା ତାହେଲେ? ଏଭଳି ବୁଲିଲେ ବୁଲିଲେ ବୁଲିଲେ, ରାଜା କହିଲେ, ଚାଲ ଆମେ ରାଜା ଘରେ ଚୋରି କରିବା। ଆଉ ରାଜା ତ ହେଉଛନ୍ତି ବହୁତ ଧନୀ, ବହୁତ ଧନୀ ଲୋକ, ବହୁତ ତାଙ୍କର ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି, କେତେ କ'ଣ ତାଙ୍କର ନାହିଁ କଲେ ସବୁ ତାଙ୍କର ଅଛି। ପୁଣି ଏପଟେ ସତ, ସେ ଗୁରୁ କହିଛନ୍ତି ମୁଁ ସତ କହିବି ବୋଲି, ତାକୁ ସେ ପ୍ରହରୀ ପରେ ଯୋଉଠି ଯାହା କହିବେ ସେ କହୁଛନ୍ତି ସତ କହିବେ ବୋଲି, ମୁଁ ଗୋଟେ ଚୋର। କିନ୍ତୁ ଏପଟେ ପ୍ରହରୀ ସିନା ସବୁ ଜଗିଛନ୍ତି, କିନ୍ତୁ ରାଜାଙ୍କ ସାଙ୍ଗରେ ଯାଉଛନ୍ତି ମାନେ ପ୍ରହରୀ ମାନେ କ'ଣ ତାଙ୍କର ସାହସ ସେ ପଚାରିବେ କି ଏ ଲୋକଟା ଆଜ୍ଞା କିଏ, ଏ ବ୍ୟକ୍ତିଟା କାହିଁ, ତାକୁ କାହିଁ ଏତେ ରାତିରେ ଆଣିଛନ୍ତି, କିଏ ସିଏ କୁହନ୍ତୁ, ପଚାରିବେ କି? ରାଜା ଥଦର ଥଦରିଆରେ ତା ହାତଟାକୁ ଟାଣି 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 ଧରି ଆସୁଛନ୍ତି। ଆପଣମାନେ ଭାବିବେ ବନ୍ଦିଶାଳାରେ ପଚାରିଦେବେ ନା କ'ଣ? ନା କ'ଣ କଲେ ନା ତାହେଲେ ଦୁଇ ଜଣ ମିଶି ଚୋରି କରିବା। ରାଜାଙ୍କର ଯେଉଁଟା ସୁନା ଭଣ୍ଡାର, ଯେଉଁଠି ରାଜାଙ୍କର ସବୁ ସୁନା ଥାଏ, କାନଫୁଲ ଥାଏ, 50ଟା କାନଫୁଲ ଥାଏ, କାନଫୁଲ, ସୁନା ହାର, ମଙ୍ଗଳସୂତ୍ର ଯାହା ସବୁ ଥାଏ, ରାଜା ରାଣୀଙ୍କର ମିଶିକି ତାହେଲେ ସବୁ ଆମେ ନେଇ ଆସିବା। ସେଇ ଯେତେବେଳେ ସେ ଭଣ୍ଡାର, ସୁନା ଭଣ୍ଡାର ଯେତେବେଳେ କବାଟଟା ଖୋଲିଦେଲେ, ସେଠି ତିନିଟା ସୁନା ମୋହର ଅଛି। ସେଠୁ ସିଏ କହିଲେ, ଆମେ କ'ଣ ତିନିଟା ସୁନା ମୋହର ନେବା? ତିନିଟା ସୁନା ମୋହର ନେଲେ ଭାଗବାଣ୍ଟ କରିବା ପାଇଁ ଅସୁବିଧା ହେବ, ଗୋଟେ କାମ କରିବା, ଆମେ ଦୁଇଟା ସୁନା ମୋହର ନେବା, ଆଉ ଗୋଟେ ରଖିଦେବା। ରାଜା କହୁଛନ୍ତି ତାକୁ, ଆମେ ଦୁଇଟା ସୁନା ମୋହର ନେବା, ତୋର ଗୋଟେ ମୋର ଗୋଟେ, ସେ ଭିତରେ ଆମେ ଭାଗବାଣ୍ଟ କରିବା। ଧରାଯାଉ ଦୁଇଟା ସୁନା ମୋହର ବାହାରିବ 50ଟା, 50ଟା ଧରାଯାଉ ବାହାରିଲା କ'ଣ କ'ଣ କାନଫୁଲଟା 50ଟା ବାହାରିଲା। ସେ 50 ଭିତରୁ ତୁ ନେବୁ 25ଟା, ମୁଁ ନେବି 25ଟା, ଏଇପରି ଭାଗବାଣ୍ଟ। କାନଫୁଲ ପଡ଼ିଲା 30ଟା, ତୁ ନେବୁ 15ଟା, ମୁଁ ନେବି 15ଟା, ଏଇପରି ତାଙ୍କର ଭାଗବାଣ୍ଟ ହେଲା। ଏଇପରି ଭାଗବାଣ୍ଟ ଭିତରେ ସେ ସମସ୍ତେ ଯେତେବେଳେ ସକାଳ ଯେତେବେଳେ ହେଇଗଲା, ଇଏ ତାଙ୍କ ଚୋର ତାଙ୍କ ଘରେ, ରାଜା ତାଙ୍କ ଘରେ। ସକାଳ ହେଲା ବେଳେ ଚାରିଆଡ଼େ କଥା ପ୍ରଚାର ହେଇଗଲା ଯେ ରାଜାଙ୍କ ଘରୁ ଚୋରି ହେଇଛି ବୋଲି। ଆଉ କ'ଣ ସେଠି କେତେ ରାଜି ଦୁଇଟା ସୁନା ମୋହର ଅଛି, ଟୋଟାଲ ଥିଲା କେତେ ଲିଷ୍ଟ ହବ ନା, କେତେ ଥିଲା? ତିନିଟା ଥିଲା ନା ଅଛି କେତେଟା? ନା ଦୁଇଟା। ସେ ଦୁଇଟା ଲଗେଇ ଲେଖିଦେଲେ ଗୋଟେ, ଆଉ ଗୋଟେ ପକେଟରେ ପୁରେଇଦେଲେ, କହିଲେ ଏଟାକୁ ମୁଁ ନେଇଯିବି। ଆଉ ମନ୍ତ୍ରୀ ମହାଶୟ, ଶେଷରେ ମନ୍ତ୍ରୀ ମହାଶୟ ତାଙ୍କୁ ଲୋଭ ହେଲା, ରାଜାଙ୍କର ଜିନିଷକୁ ସିଏ ଚୋରି କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଇ ତ ମନ୍ତ୍ରୀ ଜଣକ ତାଙ୍କ ପକେଟରେ ପଶେଇଛନ୍ତି ସୁନା ମୋହରଟାକୁ, ଲିଷ୍ଟ ଲେଖା ହେଇଛି କେତେ ତିନିଟା।
ଏ ତ ରାଜା ତ ଚୋରି କରିଥିଲେ, ତାଙ୍କର ନିଜ ସୁନା ମୋହର ତ ଚୋରି କରିଦେଲେ। ସେଇଠି ଅଛି ଦୁଇଟା, ଇଏ ଗୋଟେ ପକେଟରେ ପଶେଇ ଦେଇକି ନା କେତେଟା ଅଛି ନା ଗୋଟେ ଅଛି, ଦୁଇଟା। ରାଜା ଜାଣିଛନ୍ତି ଦୁଇଟା ଅଛି, ଇଏ ଗୋଟେ ଲେଖି ଦେଇଛନ୍ତି, ତିନିଟା ଥିଲା ଗୋଟେ ଅଛି। ତେବେ ଏଇପରି ଯେତେବେଳେ ଯାଇ ବାହାରକୁ ଯେତେବେଳେ ବାହାରିଲେ, ତାଙ୍କୁ କହିଲେ ଆଜ୍ଞା ତିନିଟା ସୁନା ମୋହର ଥିଲା, ଆଉ ଇ ତ ଗୋଟେ ସିଏ ନେଇଯାଇଛି, ଆଉ କାହିଁ ନାହିଁ, ଖାଲି ଆଉ ଦୁଇଟା ସାରା ସିଏ ନେଇଯାଇଛି, ଆଉ ଗୋଟେ ଅଛି, ଆଉ ଗୋଟେ ସେ ପକେଟରେ ପଳେଇଛନ୍ତି ନା? ନା ହଁ, ଗୋଟେ ସିଏ ନେଇଛି ଆଉ ଦୁଇଟା ଅଛି ନା। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ। ସେ ଆଉ କ'ଣ କରିବେ? ତାଙ୍କର ପାଖରେ କିଛି ଆଉ ବାଟ ନାହିଁ, ରାଜାଙ୍କ ପାଖରେ କିଛି ବାଟ ନାହିଁ। କିନ୍ତୁ ରାଜା ହେଉଛନ୍ତି ବଡ଼ ଚାଲାକ। ସେ ଜାଣିଦେଲେ ଆଚ୍ଛା ଇଏ ବଡ଼ ମିଛ କଥା କହୁଛି, ତିନିଟା ସୁନା ମୋହର ଥିଲା, ସିଏ ଗୋଟେ ନେଲା, ମୁଁ ଗୋଟେ ନେଲି, ମୁଁ ଆସି ଗୋଟେ ଥିଲି, ଆଉ ଦୁଇଟା ଅଛି। ତାହେଲେ ଏ ମନ୍ତ୍ରୀ ଗୋଟେ କ'ଣ କରୁଛି? ରାଜା ଜାଣିଛନ୍ତି ନା ଦୁଇଟା ସୁନା ମୋହର ଥିଲା, ଇଏ କହୁଛି ଗୋଟେ ଅଛି, ଏ ବଡ଼ ଆଶ୍ଚର୍ଯ୍ୟ କଥା। ରାଜା କହିଲେ ଆଉ ଥରେ ଖୋଜ। ଇଏ ମନ୍ତ୍ରୀ ଖାଲି ଥରେ କି ଦୁଇଥରକ, ତିନିଥରକ, ଚାରିଥରକ, ପାଞ୍ଚଥର, ସାତ ଆଠ ଥର ଯେତେବେଳେ ଗଲେ, ମନ୍ତ୍ରୀ ପଳେଇଗଲେ। ରାଜା ମନ୍ତ୍ରୀକୁ ଟିକେ ଡାଉଟ୍ କଲେ। ସେ ଜାଣିଛନ୍ତି ନା, ସତରେ ଜାଣିଛନ୍ତି ନା ମନ୍ତ୍ରୀ ଚୋରି କରିକି ନେଇଛି ବୋଲି ସେ ରାଜା ଜାଣିଛନ୍ତି। ମନ୍ତ୍ରୀ କହିଲେ, ସେନାପତି କହିଲେ ମନ୍ତ୍ରୀର ସବୁ ଚେକ୍ କର, ମନ୍ତ୍ରୀ ଆଉ ନେଇଯାଇଛି କି ନାହିଁ। ଦେଖିଲା ବେଳକୁ ମନ୍ତ୍ରୀ ପକେଟରେ ପଶେଇଛି ସୁନା ମୋହର। ସେଟା ବାହାରିଲା ଯେତେବେଳେ ମନ୍ତ୍ରୀ କହିଲେ ଏ ମନ୍ତ୍ରୀଟାକୁ ନେଇ ତା ବନ୍ଦିଶାଳାରେ ପଶେଇ ଦିଅ। ମନ୍ତ୍ରୀଟା ଶେଷରେ ରାଜାଙ୍କର ମନ୍ତ୍ରୀ ସେ ବନ୍ଦିଶାଳାକୁ ଗଲେ। ଆପଣ ଦେଖନ୍ତୁ ଇଏ କି ଭିତର କଥା। ଆଉ ଯିଏ ଚୋରଟା, ସବୁ ଚୋରମାନଙ୍କୁ ଡକାଗଲା ନା, ତୁ ନେଇଛୁ, ତୁ ନେଇଛୁ, ତୁ ନେଇଛୁ, ତୁ ନେଇଛୁ, ସମସ୍ତଙ୍କୁ ଡକାଗଲା ନା। ସେଇ ତ ଚୋରଟା, ସେଇ ଭିତରୁ ସେ ଚୋର ଲିଡର ନା, ସିଏ ଆସିବ। ସେ ଚୋରକୁ ପଚରାଗଲା, ଆରେ ତୁ ନେଇଛୁ ନା? ହଁ ଆଜ୍ଞା ମୁଁ ନେଇଛି। ସତ କଥା କହିବ ସିଏ, ସତ କହିବ ନା ମିଛ କହିବ? ସତ କହିବ। ସେ କହିଛି ନା ପ୍ରତିଜ୍ଞା କରୁଛି ମୁଁ ସତ କହିବି ବୋଲି। ପୁଣି ସେଇଥିରୁ ସିଏ କ'ଣ କଲା, ମୁଁ କହିଛି ଆଜ୍ଞା ମୁଁ ଗୋଟେ ନେଇଛି, ସେଇ ତ ଗୋଟେ ଲୋକଟେ ମୋଟା, ସେଇ ଗୋଟେ ଲୋକଟେ ନେଇଛି ନା। ସେଇ ଲୋକଟା କେମିତିଆ ତୁ ଜାଣିପାରିବୁ କି ନା? ସେ ଲୋକଟା ଆଜ୍ଞା ଗୋଟେ ମୋଟା ଲୋକଟେ। ଏ ରାଜା ତ ମୋଟା, ସିଏ ତ ଯୁଦ୍ଧ କରିବେ ରାଜା କେତେ, ସେ ହେଲା ଜଣେ ରାଜା, ସିଏ ମୋଟା ହେବନି ନା? ନା ସେଇଟା ଆଜ୍ଞା ଗୋଟେ ମୋଟା ଲୋକଟେ, ଆଉ ତାକୁ ଦେଖିଦି ନା, ତାକୁ ରାଜା ପଚାରିଲେ ଏବେ ଚିହ୍ନି ପାରିବ ନା? ଏବେ ଆଉ କ'ଣ ଆଜ୍ଞା ଚିହ୍ନି ପାରିବି କି? ମୁଁ ରାତିରେ ଦେଖିଥିଲି କ'ଣ, ରାତିରେ ଆଜ୍ଞା ଟିକେ ମଦ ପିଇ ଦେଇଥିଲି, ମଦ କ'ଣ ଜାଣିପାରିବି ମୁଁ? ଆଉ ଜାଣିପାରିବିନି, ଆଉ କ'ଣ କରିବି? ସେଠୁ ମନ୍ତ୍ରୀକୁ ଯେତେବେଳେ ସବୁ ଚେକ୍ କରାଗଲା, ସେନାପତି ଯେତେବେଳେ ମନ୍ତ୍ରୀକୁ ଦେଖିଲେ ଅଛି କି ନାହିଁ, ମନ୍ତ୍ରୀଙ୍କ ପକେଟରୁ ସେ ସୁନା ମୋହରଟି ବାହାରିଲା। ଏ ମନ୍ତ୍ରୀକୁ ବଂଶର ପଚାରେ ନେଇ ଯା ଆକୁ ନେଇ, ଇଏ ମନ୍ତ୍ରୀ ଏ ମିଛ କଥା କୋଉଠି ଚୋରି, ରାଜାର ଭଣ୍ଡାରୁ ସେ ଚୋରି କରି ନେଉଛି। ଇଏ ଚୋରଟା ସତ କଥା କହିଦେଲା, ଇଏ ଦେଖିଲା ବେଳକୁ ମନ୍ତ୍ରୀ ମିଛ କଥା କହିଲା। ସେ ଚୋରଟାକୁ କ'ଣ କଲେ? ସେ ମନ୍ତ୍ରୀ ଆସନରେ ବସେଇଦେଲେ। ଆଜ୍ଞା ଦେଖନ୍ତୁ କି ଲୀଳା, ଚୋରଟାକୁ ମନ୍ତ୍ରୀ ଆସନରେ ବସେଇଦେଲେ, ଚୋରଟା ମନ୍ତ୍ରୀ ହେଇଗଲା। ତ ଚୋରଟା ଯଦି ମନ୍ତ୍ରୀ ହେଲା, ସେ କ'ଣ ଚୋରି କରିବ କି? ତାକୁ ତ ଖାଲି ରାଜା ତାକୁ ଅଚଳାଚଳ ସମ୍ପତ୍ତି ଦେଲେ, ଧନ ସମ୍ପତ୍ତି ତାର ହେଇଗଲା, ତା ସ୍ତ୍ରୀ ଛୁଆ ପିଲାଙ୍କୁ ଚଳେଇବ, ଆଉ ସେ ଚୋରି କରିବ କାହିଁକି? ଚୋରି କରିଲାନି। ଆଉ କ'ଣ, ଆଉ ସେ କ'ଣ ମଦ ପିଇବ କି? ଆଉ ମଦ କାହିଁ ପିଇବ? ଯଦି ଚୋରି କରିଥାନ୍ତା ମଦ ପିଇଥାନ୍ତା, କାହିଁ ମଦ ପିଇବ? ଆଉ ମଦ ପିଇଲାନି। ତାହେଲେ ଦେଖନ୍ତୁ କ'ଣ କହିଥିଲା ଗୁରୁଙ୍କ ପାଖରେ ନା, ମୁଁ ମିଛ କହିବି ନାହିଁ, ସତ କହିବି। ଏଇନା କୋଉ ତିନିଟା ଦୁର୍ଗୁଣକୁ ଥିଲା। ତେବେ ଆମେ ପ୍ରଥମେ ଗୋଟେ କାଗଜ ଲେଖିଦେବା ଆମର କେତେଟା ଦୁର୍ଗୁଣ, ସେ ଦୁର୍ଗୁଣ ଭିତରୁ ଆମେ ଗୋଟେ ଦୂର କରିବା। ଏହିପରି ଆସ୍ତେ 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 ହେଇକି ଆମର ଯେତିକି ଦୁର୍ଗୁଣ ଥିବ ଆମର ସବୁ ଦୁର୍ଗୁଣକୁ ଦୂର ହେଇଯିବ। ଏବେ ଦେଖନ୍ତୁ ଇଏ କୋଳା ଗୋଟେ ଚୋରଟେ ସେ ମନ୍ତ୍ରୀ ଆସନରେ ବସିଲା, ଠିକ ନା ଭୁଲ? ମନ୍ତ୍ରୀ ଆସନରେ ବସିଲା। ତେବେ ଆମେ ସେଇଭଳି ଭାବରେ ତାଙ୍କରି ନାମ ଜପିବା, ତାଙ୍କରି ଗୁଣକୀର୍ତ୍ତନ କରିବା। ଆପଣମାନେ ଭାବନ୍ତୁନି ଯେ ସେ ଚୋରଟାର ଗୁରୁଙ୍କ ପ୍ରତି, ସେ ଗୁରୁଙ୍କ ପ୍ରତି ଭକ୍ତି ଥିଲା, ଭାବ ଥିଲା, ପ୍ରେମ ନଥିଲା। ସବୁ ଯଦି ତାର ନଥାନ୍ତା, ସେ ଯଦି ବିଚାର କରିନଥାନ୍ତା ମୁଁ ପାପ କରୁଛି, ଏଇଟା ଗୋଟେ ବଡ଼ ପାପ, ତାର ଯଦି ବିଚାର ଶକ୍ତି ନଥାନ୍ତା ତାହେଲେ ସେ ଆଜି ଏତିକି ବାଟ ଆସି ପହଞ୍ଚି ପାରିନଥାନ୍ତା। ସେ ଯେତିକି ବାଟ ପର୍ଯ୍ୟନ୍ତ ଆସି, ଯଦି ଚୋରଟେ ହେଇଛି, ଯଦି ମନ୍ତ୍ରୀ ବାଟ ପର୍ଯ୍ୟନ୍ତ ଆସି ସେତିକି ବାଟ ସେ ଆସିପାରିନଥାନ୍ତା, ସେ ରାଜାଙ୍କ ସହିତ ଚୋରି ମଧ୍ୟ କରିପାରିନଥାନ୍ତା। ତେବେ ଦେଖନ୍ତୁ ସତ ସେ ସତ କହିଲା, ମିଛ କହିବାଟା ଛାଡ଼ିଦେଲା, ସତ କହିଲା। ତେବେ ସେ ଗୋଟିଏ ଦୁର୍ଗୁଣକୁ ଦୂର କଲା, ଏଥିରେ ତାର ତିନିଟା ଦୁର୍ଗୁଣ ଆପେ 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 ଭଗବାନ ଦୂର କଲେ। ତେବେ ପ୍ରତ୍ୟେକଟି ଭକ୍ତଙ୍କ ଲକ୍ଷଣ ହେଉଛି ଆମେ ସେ ଭଗବାନଙ୍କୁ ନାମ କରିବା, ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କୁ ଭାବ କରିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ପ୍ରେମ କରିବା, ଆଉ ଭଗବାନଙ୍କୁ ପ୍ରାପ୍ତ ହେବା। ଆଉ କ'ଣ ଗୁରୁ ବିଷୟରେ ବଳିଆ ବାକ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଦିହୁଡ଼ି, ଅନ୍ଧାର ପଥରେ ତୁମେ ତ ଦିହୁଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଭଗବାନ କି ଜୟ। ଆଲୋକ ଶିଖାର ତୁମେ ତଙ୍ଗିତ ତୁମ ପାଇଁ ଜନ୍ମ ମୁଁ। ହେ ଗୁରୁଦେବ, ଆପଣଙ୍କ ପାଇଁ ମୋତେ ଭଗବାନ ଏ ଧରାପୃଷ୍ଠକୁ ପଠେଇଲେ ଜ୍ଞାନ ଆହରଣ କରିବା ପାଇଁ। ଅନ୍ଧାର ପଥରେ ତୁମେ ତ ଦିହୁଡ଼ି ଅଣ୍ଡାଳି ଚାଲୁଛି, ମୁଁ କୋଉଭଳି ଭାବରେ ମୁଁ ଜଣେ ଗୁରୁଙ୍କୁ ପାଇବି ଅଣ୍ଡାଳି ଚାଲୁଛି। ଆଉ ଆପଣ ମାତେ ମଙ୍ଗଳ କରନ୍ତୁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ମୋତେ କୃପା, ଆପଣଙ୍କ କୃପା ବିନୁ ମୋର ମୁକ୍ତି ନାହିଁ। ଯଦି ଆପଣଙ୍କ କୃପା ହେଇଗଲା ତାହେଲେ ମୋକ୍ଷ ମୋର ନିଶ୍ଚୟ। ଏଇ ଭାବନାକୁ ରଖି, ଏଇ ଚିନ୍ତନକୁ ରଖି ସେ ଗୁରୁଙ୍କ ଚରଣରେ ଆମେ ଚରଣାଶ୍ରିତ ହେବା, ଗୁରୁଙ୍କୁ ଭାବ କରିବା, ଗୁରୁଙ୍କୁ ଭକ୍ତି କରିବା, ଗୁରୁଙ୍କର ବଚନକୁ ପାଳନ କରିବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।